ଧାରକଙ୍କ ହାତରୁ ଚାଲିଗଲା ସୁଯୋଗ। ପାଖରେ କାର୍ଡ ଥାଇ ବି ପାଇପାରିବେନି ଚାଉଳ। କାଲିଠୁ ଏମାନଙ୍କର ବ୍ଲକ୍ ହୋଇଯିବ ରାସନ କାର୍ଡ। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଖବର ପ୍ରସାରଣ ପରେ ବି ଲୋକଙ୍କ ମୁଣ୍ଡରେ ଚିନ୍ତା ପଶିଲାନି। ଶେଷରେ ହାତରୁ ଚାଲିଗଲା ଶେଷ ସୁଯୋଗ। ଏବେ ଅଚଳ ହୋଇଯିବ ଆପଣଙ୍କ ପାଖରେ ଥିବା ରାସନ କାର୍ଡ। ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ ଆମେ ଏବେ କ'ଣ କହିବାକୁ ଯାଉଛୁ। ଏହା ଭିତରେ ଅନେକ ଥର ରାସନ କାର୍ଡକୁ ନେଇ ଆମେ ଖବର ପ୍ରସାରଣ କରିଛୁ, ଯାହା ସରକାର ସିଧା ସିଧା କହିଦେଇଥିଲେ। ଏବେ ବି ଯଦି ଆପଣ ଖାମଖିଆଲି ମନୋଭାବ ରଖି ସେ ଗୁରୁତ୍ୱପୂର୍ଣ୍ଣ କାମଟିକୁ କରୁନାହାନ୍ତି, ତାହେଲେ ଛାଡ଼ି ଦିଅନ୍ତୁ ସବୁ ଆଶା। ଏମିତି ଭାବନ୍ତୁନି କି ସରକାର ବୋଧହୁଏ ଏମିତି କହୁଛନ୍ତି, କିନ୍ତୁ କାହାର ବି କାର୍ଡ ବ୍ଲକ୍ ହେବନି। କିନ୍ତୁ ବାସ୍ତବରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଯଦି ଏବେ ବି ଆପଣ, ଅର୍ଥାତ୍ ଆଜି ଦିନକ ଭିତରେ ନିଜର ରାସନ କାର୍ଡ ନେଇ eKYC କରାଉନାହାନ୍ତି, ତାହେଲେ ଆସନ୍ତାକାଲିଠାରୁ ଏହା ଆପଣଙ୍କୁ ପୁରା ମହଙ୍ଗା ପଡ଼ିବ। ବ୍ଲକ୍ ହୋଇଯିବ ଆପଣଙ୍କର ରାସନ କାର୍ଡ। 15 ତାରିଖ ପରେ ଯେତେ ଧାଁ ଧପଡ଼ କଲେ, ଯାହା ପାଖକୁ ଗଲେ କେହି ଶୁଣିବେନି, ଏମିତିକି ସରକାର ବି ନୁହେଁ। କାରଣ ଏଥିପାଇଁ ପୂର୍ବରୁ ସରକାର ସବୁକିଛି ସ୍ପଷ୍ଟ ଭାବରେ ବୁଝାଇ କହିସାରିଛନ୍ତି, ଯାହାକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତଥାପି ଯଦି ଆପଣ ଏବେ କରିନାହାନ୍ତି eKYC, ଆଜି ଗୋଟିଏ ଦିନ ମଧ୍ୟ ଆପଣଙ୍କ ହାତରେ ରହିଛି। ଆଉ ଏ ଖବରକୁ ଆମେ ବାରମ୍ବାର ପ୍ରସାରଣ କରୁଛୁ, ଯାହାଦ୍ୱାରା କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତୁରନ୍ତ ଯାଇ ଆଜି କରାଇ ଦିଅନ୍ତୁ eKYC। ଏହା ବାଦ ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି କରିଥାଏ କିମ୍ବା ଧନୀ ଲୋକ ଏହି କାର୍ଡ ହାତେଇଥିବେ, ଆଜି ହିଁ ସରେଣ୍ଡର କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଏହା ଆପଣଙ୍କୁ ଭାରି ମହଙ୍ଗା ପଡ଼ିପାରେ। 8 ଲକ୍ଷ ଆୟକରଦାତା ହାତେଇଛନ୍ତି ରାସନ କାର୍ଡ। ଏହାରି ମଧ୍ୟରେ 12,000 ଚାକିରିଆ ଏବଂ ବଡ଼ବଡ଼ିଆ ଲୋକେ ନିଜର କାର୍ଡ ଫେରାଇ ସାରିଲେଣି। ଆଉ eKYC କରିବା ପାଇଁ ଶେଷ ତାରିଖ ରହିଛି 15। ଏହାପରେ ସରକାର କୌଣସି ତାରିଖ ଆଉ ଏକ୍ସଟେଣ୍ଡ କରିବେ ନାହିଁ। ସେଥିପାଇଁ ଆଉ ହେଳା ନକରି ଆଜି ଦିନକ ଭିତରେ ଏହି କାମକୁ ସାରି ଦିଅନ୍ତୁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.